ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ବଜାରଠାରେ ଲକି ଡାଇଗ୍ନୋଷ୍ଟିକ୍ ଓ ମା Health Care, Rotary Club of Birupa, JPM Rotary ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ପ୍ରାୟ 150 ଲୋକେ ଚକ୍ଷୁ ପରୀକ୍ଷା କରାଇଥିଲେ। କାହାର ମୋତିଆ ବିନ୍ଦୁ, ଝାପ୍ସା ଦିଶିବା ଭଳି ଚକ୍ଷୁ ସମସ୍ୟା ଏହି ଶିବିରରେ ଦେଖାଯାଇଥିଲା। ଏହି 150 ଲୋକଙ୍କ ଭିତରୁ 70 ଜଣଙ୍କୁ ସିଡିଏ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିଲା। ଅନ୍ୟମାନଙ୍କୁ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଗଲା। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଡାକ୍ତର ଶଶିକାନ୍ତ ଦାସ, ନନ୍ଦିନୀ ନାୟକ, ପ୍ରମିଳା ରାଉତ, ପରେଶ କୁମାର ସାହୁ, ରୋଟାରୀ କ୍ଲବ ଅଫ୍ ବିରୂପା ତରଫରୁ ବିଶ୍ୱରଞ୍ଜନ ସାହୁ, ପ୍ରଶାନ୍ତ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ଦେବବ୍ରତ ଜେନା, ମା ହେଲ୍ଥ କେୟାର ତରଫରୁ ବିକାଶ କୁମାର ମିଶ୍ର, ବିଚିତ୍ର କୁମାର ପହରା, ସୁନନ୍ଦ ମିଶ୍ର, କାଦମ୍ବିନୀ ବେହୁରା, ଧନଞ୍ଜୟ ପାତର, ନଳିନୀକାନ୍ତ ପରିଜା, ପ୍ରଭାତ ବେହେରା, ଭାନୁଶଙ୍କର ବେହେରା, ଜପକୁଦ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରର ସଞ୍ଚାଳକ ହରପ୍ରସାଦ ଶତପଥୀ, ସଂଗ୍ରାମ କିଶୋର ଦାସ, କ୍ଷୀରୋଦ ଚନ୍ଦ୍ର ଶତପଥୀ, ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଆୟୋଜକ ମା ହେଲ୍ଥ କେୟାରର ବିକାଶ କୁମାର ମିଶ୍ରଙ୍କ ଏହି ଉଦ୍ୟମକୁ ସାଧୁବାଦ ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।